Friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆପଣଙ୍କ ପାଇଁ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି। ତ ଏହି ନିଯୁକ୍ତିଟି ଆପଣଙ୍କ ଭାରତ ସରକାରଙ୍କ ଦ୍ୱାରା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏଇଟା ଆସିଛି। ଆପଣଙ୍କର ଡେଟେଡ଼ ହେଇଛି 20/4/2022ରେ ପବ୍ଲିଶ ହେଇଛି ଆପଣଙ୍କର। ଆର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 10/5/2022। ଆଉ ଆପ୍ଲାଏ ରହୁଛି ଅନଲାଇନ୍ ୱେବସାଇଟ୍ କରିବେ, ଅନଲାଇନ୍ ଆପ୍ଲାଏ ହେବ www.upsc.gov.in। ଏଇ ୱେବସାଇଟ୍ ମାଧ୍ୟମରେ ଜବ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। How to apply, apply କିପରି ହେବ? ଅନଲାଇନ୍ ମୋଡ଼୍ ହେବ ଆପଣଙ୍କର। ୱେବସାଇଟ୍ ହେଉଛି www.upsconline.nic। ଏହି ୱେବସାଇଟ୍ ମାଧ୍ୟମରେ ଜାଣି ଆପଣ ଆପ୍ଲାଏ କରିପାରିବେ। ପୋଷ୍ଟ ସବୁ କେଉଁ କାଟାଗୋରୀ ରହୁଛି ଆପଣଙ୍କର? ବିଏସ୍ଏଫ୍ ପାଇଁ 66 ପୋଷ୍ଟ, ସିଆର୍ପିଏଫ୍ ପାଇଁ କି 29ଟି, ସିଆଇଏସ୍ଏଫ୍ ପାଇଁ 62, ଆଇଟିବିପି ପାଇଁ 14ଟି ଆଉ ଏସ୍ଏସ୍ବି ପାଇଁ 62। ଟୋଟାଲ୍ ଭ୍ୟାକେନ୍ସି ଆପଣ ରହିବ 253ଟି ଭ୍ୟାକେନ୍ସି ରହିବ। ତା ମଧ୍ୟରୁ ଆପଣଙ୍କର ଏକ୍ସ ସର୍ଭିସ୍ ମ୍ୟାନ୍ ଏମାନଙ୍କ ପାଇଁ ମଧ୍ୟ ଭ୍ୟାକେନ୍ସି ଅଛି। କେଉଁ କେଉଁ ସେଣ୍ଟର ଆପଣ ଏକ୍ଜାମିନେସନ୍ ସେଣ୍ଟର ରହିବ? ଏସବୁ ହେଉଛି ଆପଣଙ୍କ ଏକ୍ଜାମିନେସନ୍ ସେଣ୍ଟର: ଅଗରତାଲା, ଅହମ୍ମଦାବାଦ, ଆଇଜଲ, ଏସବୁ, ବେଙ୍ଗାଲୁରୁ, ଭୋପାଳ, ଚେନ୍ନାଇ, କଟକ, ଡେରାଡୁନ, ଏସବୁ ଆପଣ ଏକ୍ଜାମ୍ ସେଣ୍ଟର ସବୁ ରହିବ। ଆଉ ଯେଉଁ ଷ୍ଟେଟ୍ରୁ, ଯେଉଁ ଓଡ଼ିଶାରେ ଆପଣ ବିଲଙ୍ଗସ୍ କରୁଛନ୍ତି, ତ ସେଥିପାଇଁ ଓଡ଼ିଶାରେ ଆପଣଙ୍କର ଏକ୍ଜାମ୍ ରହିବ। ତ କଟକରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ ସମ୍ଭାବନା ଅଛି। ଯେଉଁ ଷ୍ଟେଟ୍ରୁ ଯେଉଁମାନେ ଆପ୍ଲାଏ କରିବେ, ତାଙ୍କର ଏକ୍ଜାମ୍ ସେଣ୍ଟର ସେଇ ଷ୍ଟେଟ୍ର ରହିବ, ସିଟିସ୍ ମାନଙ୍କରେ ରହିବ। ଏଜ୍ ଲିମିଟ୍ କେତେ ଦେଇଛି? 20 ବର୍ଷରୁ ଆଟେଣ୍ଡ ଏଜ୍ 20 ବର୍ଷ must attend the 25 years first of 2022। ଏସବୁ ରହିଛି ଆପଣଙ୍କ 20ରୁ 25 ବର୍ଷ ଆଟେଣ୍ଡାଣ୍ଟ ରହିଛି ଏଜ୍ କ୍ରାଇଟେରିଆ। ଏଜ୍ ରିଲାକ୍ସେସନ୍ ରହିଛି upper age limited SC ST କ୍ୟାଣ୍ଡିଡେଟ୍ଙ୍କ ପାଇଁ, ବ୍ୟାକୱାର୍ଡ଼ କ୍ଲାସେସ୍ଙ୍କ ପାଇଁ ଏସବୁ ଏଜ୍ ରିଲାକ୍ସେସନ୍ ରହିଛି up to 5 years. Minimum qualification ହେଉଛି bachelor degree university incorporate act central state legislature educational institute, ଏସବୁ ଆପଣଙ୍କ କ୍ୱାଲିଫିକେସନ୍ ରହିବ। ଯେଉଁମାନେ +3 କରିଛନ୍ତି ତାଙ୍କର ସବୁ ରହିବ। ଦେଖିବା ଆଉ କ'ଣ ଅଛି। ଆର ଫିଜିକାଲ ଏଫିସିଏନ୍ସି ରହୁଛି 100 metre, 800 metre race, 100 metre long jump ମେଲ୍ଙ୍କ ପାଇଁ ହେଉଛି 16 ସେକେଣ୍ଡରେ ଆଉ ଫିମେଲ୍ଙ୍କ ପାଇଁ 18 ସେକେଣ୍ଡରେ। ଆଉ 3 ମିନିଟ୍ 45 ସେକେଣ୍ଡ ରହୁଛି ଆମର ଯେଉଁ 800 ମିଟର୍ସ ହେଉଛି ରନ୍ସ, 4 ମିନିଟ୍ 45 ସେକେଣ୍ଡ ହେଉଛି ଫିମେଲ୍ମାନଙ୍କ ପାଇଁ। ଲଙ୍ଗ୍ ଜମ୍ପ ହେଉଛି 3.5 ମିଟର ମେଲ୍ମାନଙ୍କ ପାଇଁ ଆଉ ଫିମେଲ୍ମାନଙ୍କ ପାଇଁ 3.0 ମିଟର। ଏସବୁ ଆପଣଙ୍କର ରହୁଛି। ସର୍ଟପୁଟ୍ ମଧ୍ୟ ରହୁଛି। ତ ଏଇସବୁ ଡିଟେଲ୍ସ ଆପଣ ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଜାଣିପାରିବେ। ଆଉ ଭିଡ଼ିଓକୁ ବେଶୀ ଲମ୍ବା କରୁନି, କାରଣ ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ନିଜର ସବୁ ଚେକ୍ କରିପାରିବେ। ଆପଣ ସିଲାବସ୍ କ'ଣ ରହୁଛି? ସିଲାବସ୍ ରହୁଛି current events, national, international importance, Indian polity ଇକୋନୋମିରୁ ଆସିବ, history of India, Indian world geography, general study, essay comprehension, ଏସବୁ ଆପଣଙ୍କ ସିଲାବସ୍ ରହୁଛି। ତ ଏହା ଥିଲା ଆପଣଙ୍କର ଯେଉଁ ଭାରତ ସରକାର UPSC public service ତରଫରୁ ଯେଉଁ ଡିଫେନ୍ସରେ ଯେଉଁ ମୋ ପୋଷ୍ଟ ବାହାରିଛି ତା ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ। ଆଉ ଏଇ ପୋଷ୍ଟ ବିଷୟରେ ଅଧିକା ଜାଣିବାକୁ ଚାହୁଁଥିଲେ ଏଇ ସବୁ ୱେବସାଇଟ୍ ମାଧ୍ୟମରେ ଆପଣ ଏଇ ପୋଷ୍ଟ ବିଷୟରେ ଜାଣିପାରିବେ। ତ ଏଇ ପୋଷ୍ଟକୁ ନିଶ୍ଚିତ ଆପ୍ଲାଏ କରନ୍ତୁ ଆଉ ନିଜକୁ କ୍ୱାଲିଫାଏ କରନ୍ତୁ। ଏହା ଥିଲା ଆମର ଜବ୍ ବିଷୟରେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। Thank you, ଧନ୍ୟବାଦ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।